ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ବାହାରିଲୁ।
ଯିବୁ।
ତ ଇଏ ଦେଖନ୍ତୁ।
ପୁରା ମୁଁ ଗେଟଅପ୍ ହେଇସାରିଛି, ଦେଖିବା କୁଆଡ଼େ ଯିବୁ ବର୍ତ୍ତମାନ। ଏବେ ମୁଁ କହୁନି, ଗଲେ କହିବି ପହଞ୍ଚିଲେ। ଯାଉଛୁ ସେଠି ଭିଡ଼ିଓ ବନେଇବୁ, ସେଠି ଗାଡ଼ି ଫାଡ଼ି ବୁଲେଇବୁ, ରାଇଡ୍ କରିବୁ, ଯାହା କରିବୁ ସେଠି ପହଞ୍ଚିଲେ। ଆଉ ଗାଡ଼ି ଆମର ରେଡ଼ି।
ତ ଏବେ ଆମେ ଜଙ୍ଗଲ ରାସ୍ତା ଦେଇ ଯାଉଛୁ। ଏଠି ପ୍ରବଳ ଜଙ୍ଗଲ ଅଛି, ଆଗରେ ହାତୀ ଫାତି ବାହାରନ୍ତି। ସେଇ ହିସାବରେ ଆମକୁ ଯିବା ପାଇଁ ପଡ଼ିବ। ଭଲ କରି ଦେଖି ଚାହିଁ ଯାଉଛି। ଆଗକୁ ଜଙ୍ଗଲଟା ପୁରା ଭରପୁର ଜଙ୍ଗଲ ଅଛି।
ନା, ରୋଡ଼ ପୁରା ଭଲ, ରୋଡ଼ ପୁରା ଫାଇନ୍ ରୋଡ଼। ଆମେ ନୂଆ ଆସିଛୁ, ଜାଣିନୁ ଜାଗା ବି ମାନେ କେମିତି କ'ଣ। ଖାଲି ଜଙ୍ଗଲ ଗୁଡ଼ା, ଖାଲି ଶାଳ ଗଛ, ଶାଳ ଗଛ ଖାଲି। ଆମେ ଶାଳ ଗଛ ମାନେ ହାତୀ ବାଡ଼ି।
ଆମର ଇଆଡ଼େ ଜଙ୍ଗଲ ସବୁ ଶାଳ ଗଛ ବେଶୀ ଅଛି, ଆଉ ଅଲଗା ଗଛ ଅଛି, ମହୁଲ, ଖିଆ ଶାଳ, ସେଗୁଡ଼ା ସବୁ କମ୍ କମ୍ ଅଛି। ତ ଶାଳ ଗଛ ବେଶୀ ଅଛି ଆଉ।
ହେଲେ ବି ମୋ ଜାନୁ ଆଣିଛି ମୋତେ ଦେଖିବା।
ଏଇ ଦେଖନ୍ତୁ, ପୁରା ପ୍ରବଳ ଜଙ୍ଗଲ ଧୀରେ ଧୀରେ ପଡ଼ୁଛି। ଇଏ ହେଉଛି ପୁରା ଜଙ୍ଗଲ ରାସ୍ତା। ଏଇ କଡ଼ ଦେଇ ହାତୀ ଫାତି ଯାଆନ୍ତି ସବୁ। ଏଇ ଯେଉଁ ରାସ୍ତା, ସେ ଆଗ ଦେଇ ହାତୀ ଫାତି ବାହାରନ୍ତି। ଦେଖନ୍ତୁ।
ରୋଡ ରୋଡଟା ଦେଖି।
ପୁରା ଘଞ୍ଚ ଜଙ୍ଗଲ। ଘଞ୍ଚ ଜଙ୍ଗଲ ପୁରା।
ରୋଡ ପୁରା ଫାଇନ୍। ଆମ ଗେଲୁ ବି ଯାଉଛି ସାଥିରେ। ଏଇଟା ମୋ ଜାନୁ।
ଆମ ଗାଡ଼ି ସବୁ ଜଗନ୍ନାଥ ଭାଇର ଗାଡ଼ି, ଏହାକୁ ମଡ଼ିଫାଇ କରାହେଇଛି। ଏଇଠି ଭିଡ଼ିଓ ହେଉଥିଲା, ତ ସେଇଠି ପ୍ରସେସନ୍ ହେଉଥିଲା। ଆମେ ଏଠି ଓହ୍ଲେଇକିରି ଫଟୋ କଲୁ, ଦେଖିଦେଲୁ। ଆଉ ତ ଏବେ ଆମେ ଆଗଉଛୁ ଆଉ ଥରେ।
ସବୁ ଠିକ୍। ଝିଅମାନେ ଅଧିକ, ପୁଅ କମ୍। ପୁଅ ଗୁଡ଼ା ବାହାରେ, ଝିଅ ଅଧିକ।
ଭଲ ନାଚୁଛନ୍ତି। ତ ବର୍ତ୍ତମାନ ଆମେ ଆସି ଏଇ ଗୋଟେ ବନ୍ଧ ପାଇଛୁ, ବନ୍ଧ ପାଖକୁ ପହଞ୍ଚି ଯାଇଛୁ।
ଏଇଠି ମା ମାନେ ଭାତ ସବୁ ଖାଉଛନ୍ତି, କାମ କରୁଥିଲେ, ବୁଝିଲ। ଏଇଆ ଦେଖନ୍ତୁ।
ଏଇଗୁଡ଼ା ଖାଉଛନ୍ତି ସମସ୍ତେ। ତ ବହୁତ ବଡ଼ ବନ୍ଧ। ବିଶାଳ ବନ୍ଧ ସେପଟୁ ପୁରା ଲାଗିକି ରହିଛି, ଦେଖନ୍ତୁ। ତ ଏଇଠି ପୁରା ଚଟାଣି ଅଛି, ଏପଟୁ ପାଣି ଆସୁଛି, ଏପଟୁ ପାଣି ଯାଇ ଆମର ନଦୀ ସେପଟକୁ ବୋହି ଯାଇଛି। ସେ ପିଚ୍ ରାସ୍ତା ଉପରେ ଉପରେ ପାଣି ଯାଉଛି। ପିଚ୍ ରାସ୍ତାରୁ ସେପଟୁ ତଳେ ପଡ଼ିକି ପାଣି ପୁରା ନଦୀ ହେଇକି ସେପଟେ ବୋହି ଯାଇଛି। ଏଇ ଦେଖନ୍ତୁ। ତ ଦେଖନ୍ତୁ, ଏଠି ଲୋକମାନେ ବିଲ କାମ କରିସାରିକି ଏଠି ବସିଛନ୍ତି। ବିଲ କାମ କରିସାରିକି ବସିଛନ୍ତି ଏଠି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୋଟିଏ ଦୋକାନରେ। ଏଇଠି ଜଗନ୍ନାଥ ସ୍ପ୍ରାଇଟ୍ ନେଉଛି, ପିଇଦେବା। ସେପଟେ ମାଉସୀ ଆମର ଦେଖୁଛନ୍ତି।
ବୁଲା ସରିଲା। ମୁଁ 10ଟା ବେଳେ ପଖାଳ ଖାଇଥିଲି। ତାପରେ ମୋତେ ସମୀର ଭାଇ ଡାକିଲେ, ଆସ ଯିବା। ମୁଁ ବହୁତ ଭୋକ ଅଛି, ଏଠି କିଛି ଖାଇବା ସିଷ୍ଟମ୍ ନାହିଁ, ତୁଛା ମୟୂରଭଞ୍ଜଟା ପୁରା ଏଠି। ଯାହାର କଦଳୀ ମୋତେ ମିଳିଲା ଏଠି, ମୁଁ ହାଫ୍ ଡଜନ କଦଳୀ କିଣିଛି, କଦଳୀ ଖାଉଛି ଆଉ ତାପରେ ଯିବୁ ଆଉ ଘରକୁ।
ତ ଜଗନ୍ନାଥ ଆଉ ଥରେ କୋକାକୋଲା ପିଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ।